ବୁଲୁଛି ସାଇଁ ସାଇଁ, କେତେବେଳେ ବାମ ପଟକୁ ମାଡ଼ି ଯାଉଛି ତ କେତେବେଳେ ଡାହାଣ ପଟକୁ, ବେଳେବେଳେ ଉଠି ଯାଉଛି ଉପରକୁ ତ ପୁଣି ତଳକୁ ଖସି ଆସୁଛି। ଖଟଟା ମନକୁ ମନ ଧାଉନି। ପାଖରେ ଠିଆ ହେଇ ମନ୍ତ୍ର ପଡ଼ୁଥିବା ଗୁଣିଆ କଥାରେ ଏ ବିଚିତ୍ର ଘଟଣା ଘଟୁଛି। ପାଖରେ ଠିଆ ହେଇ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖୁଛନ୍ତି ପୁରା ଗାଁ ଲୋକେ। ଦେଖନ୍ତୁ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ପାଲିଗୁଡ଼ା ଥାନା ବାରଖମା ବଜାର ସାହିର। ଚୋରକୁ ଧରିବା ପାଇଁ ସାଧାରଣତଃ ଗୁଣିଆମାନେ ଖଟ ବୁଲା ମନ୍ତ୍ର ପ୍ରୟୋଗ କରିଥାନ୍ତି। ପୂଜା ସ୍ଥାନରୁ ଖଟ ବୁଲି ବୁଲି ପହଞ୍ଚିଥାଏ ଚୋର ପାଖରେ। ହେଲେ ଆପଣ ଦେଖୁଥିବା ଏ ଦୃଶ୍ୟକୁ କିନ୍ତୁ ଚୋରକୁ ଧରିବା ପାଇଁ ନୁହଁ, ଜଣେ ମହିଳାଙ୍କୁ କିଏ ଗୁଣି କରି ରୋଗଗ୍ରସ୍ତ କରିଛି, ତାକୁ ସମସ୍ତଙ୍କ ଆଗରେ ଧରା ପକାଇଦେବା ପାଇଁ ଗୁଣିଆର ଏହି ଅଦ୍ଭୁତ ଅଭିଯାନ। ବାରଖମା ବଜାର ସାହିର ଦିଶାରା ନାୟକଙ୍କ ବିବାହିତା ଝିଅ କୌଣସି ଏକ ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କୁ ଭଲ କରିବା ପାଇଁ ଦିଶାରା ତାଙ୍କୁ ବିଭିନ୍ନ ମେଡିକାଲରେ ଦେଖାଇଥିଲେ, ହେଲେ ସେ ସୁସ୍ଥ ହୋଇପାରିନଥିଲେ। ଶେଷରେ ଦିଶାରା ଜଣେ ଗୁଣିଆର ଆଶ୍ରୟ ନେଇଥିଲେ। ଫିରିଙ୍ଗିଆ ଥାନା ରୋବିଙ୍ଗିଆ ଗାଁର ଗୁଣିଆ ନାରାୟଣ ତାଙ୍କ ଝିଅକୁ କେହି ଗୁଣିଆ କରିଥିବା କଥା କହିଥିଲେ। ଗୁଣି କରିଥିବା ଲୋକଟି କିଏ ତାକୁ ଧରା ପକାଇବା ପାଇଁ ଖଟ ଦେବତାଙ୍କୁ ବୁଲାଉଥିଲେ ନାରାୟଣ। ତାକୁ ଦେଖିବା ପାଇଁ ସେଠାରେ ଲାଗିଥିଲା ପ୍ରବଳ ଭିଡ଼। ଖବର ପାଇ ଫିରିଙ୍ଗିଆ ପୋଲିସ ସେଠାରେ ପହଞ୍ଚି ଦିଶାରାଙ୍କ ପରିବାରକୁ ବୁଝାସୁଝା କରି ମେଡିକାଲ ପଠାଇଥିଲା। ଆଉ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଜନ୍ମେଇ ସମାଜକୁ ଭୁଲ ବାଟରେ ନେଉଥିବା ଗୁଣିଆ ନାରାୟଣକୁ ଥାନାକୁ ନେଇଯାଇଥିଲା। ଏଇଠି କଥା ପଦେ କହିବାକୁ ବାଧ୍ୟ ହେଉଛୁ। ସାମ୍ପ୍ରତିକ ସମୟରେ ଚିକିତ୍ସା ବିଜ୍ଞାନ ଶୀର୍ଷରେ ପହଞ୍ଚିଥିବା ବେଳେ ଗୁଣିଗାରେଡ଼ି ଉପରେ ଆମେ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ। ତେବେ କେବେ ଆମର ଏହି ମାନସିକତାର ପରିବର୍ତ୍ତନ ହେବ, ତାହା ଦେଖିବାର ବାକି ରହିଲା। Bureau report, Gitanjali news.